ଫ୍ରେଣ୍ଡସ୍, ନମସ୍କାର। Welcome back to English Odia Library. ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି daily use kitchen related words in English. ତେବେ ଯଦି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଏଇଠି ପଚାରେ, ଛୁଙ୍କ କରିବାକୁ ଇଂଲିଶରେ କ'ଣ କୁହନ୍ତି, ଆପଣମାନେ ତାର ଉତ୍ତର ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ଟେନସନ୍ ନେବାର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଦେଖିସାରିବା ପରେ ଆପଣମାନେ ହିଁ ତାର ଆନ୍ସର ମୋତେ କହିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ଶବ୍ଦଟି ହେଉଛି ପରିବା କାଟିବା। ପରିବା କାଟିବାକୁ ଇଂଲିଶରେ ଆମେ କହିବା chop, chop. Next word is ଉତୁରିବା। ଯେମିତିକି କ୍ଷୀର କିମ୍ବା ଭାତ ଉତୁରେ, ତେବେ ଏଇ ଉତୁରିବାକୁ ଇଂଲିଶରେ ଆମେ କହିବା ବଏଲ୍ ଓଭର, ବଏଲ୍ ଓଭର। ବେଲିବା, ଯେମିତିକି ରୁଟି କିମ୍ବା ପୁରୀ ବେଲା ହୁଏ, ବେଲିବାକୁ ଇଂଲିଶରେ ଆମେ କହିବା ରୋଲ୍ ଆଉଟ୍, ରୋଲ୍ ଆଉଟ୍। ଚଲାଇବା, ଯେମିତିକି ଅଟା କିମ୍ବା ସୁଜିରେ ପୋକ ହେଇଥିଲେ ତାକୁ ଚଲେଇକି ସଫା କରାହୁଏ, ତେବେ ଏହି ଚଲେଇବା ବା ଛାଣିବା ପ୍ରୋସେସକୁ ଇଂଲିଶରେ ଆମେ କହିବା ସିଫ୍ଟ, ସିଫ୍ଟ। ପାଣି ଦେବା, ଯେମିତିକି ଆମେ ମସଲା କଷି ସାରିବା ପରେ ତରକାରୀରେ ପାଣି ଦେଇଥାଉ, ତେବେ ଏହି ପାଣି ଦେବାକୁ ଇଂଲିଶରେ ଆମେ କହିବା ପୁଅର, ପୁଅର। ଲଗାଇବା, ଯେମିତିକି ରୁଟି କିମ୍ବା ବ୍ରେଡରେ ଆମେ ବଟର ଅର୍ ଘିଅ ଲଗେଇଥାଉ, ଏ ଲଗେଇବାକୁ ଇଂଲିଶରେ ଆମେ କହିବା ସ୍ପ୍ରେଡ୍, ସ୍ପ୍ରେଡ୍। ଘୋଡ଼ାଇବା, ମୁଖ୍ୟତଃ ଆମେ ରୋଷେଇ କରିବା ସମୟରେ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି ରୋଷେଇ କରିଥାଉ, ତେବେ ଏହି ଘୋଡ଼େଇବାକୁ ଇଂଲିଶରେ ଆମେ କହିବା କଭର, କଭର। ଭାଜିବା, ଭାଜିବାକୁ ଇଂଲିଶରେ ଆମେ କହିବା ରୋଷ୍ଟ, ରୋଷ୍ଟ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେଉଁ ସମୟରେ ବିନା ତେଲରେ ଆପଣ ଭାଜିବେ, ସେଇ ସମୟରେ ରୋଷ୍ଟ ୱାର୍ଡର ୟୁଜ୍ କରିବେ। ଏକ୍ଜାମ୍ପଲ, ଖଇ ଭାଜିବା, ମୁଢ଼ି ଭାଜିବା କିମ୍ବା ଚଣା ଭାଜିବା, ଏଇସବୁ ଭାଜିବା ସମୟରେ ଆପଣମାନେ ରୋଷ୍ଟ ୱାର୍ଡର ୟୁଜ୍ କରିବେ। ଆଉ ତେଲର ଭାଜିବାକୁ ଇଂଲିଶରେ କ'ଣ କୁହାଯିବ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଜାଇବା ବା ବତୁରେଇବାକୁ ଇଂଲିଶରେ ଆମେ କହିବା ସୋକ୍। ଏକ୍ଜାମ୍ପଲ, ମଟର ଭିଜେଇକି ଆମେ ଖାଇଥାଉ, ତାକୁ ଇଂଲିଶରେ ଆମେ କହିବା ସୋକ୍ଡ ପିଜ୍, ସୋକ୍ଡ ପିଜ୍। ତେଲରେ ଛାଣିବା, ତେଲରେ ଛାଣିବାକୁ ଇଂଲିଶରେ ଆମେ କହିବା ଡିପ୍ ଫ୍ରାଏ, ଡିପ୍ ଫ୍ରାଏ। ଚୋପା ଛଡ଼ାଇବା, ଚୋପା ଛଡ଼ାଇବାକୁ ଇଂଲିଶରେ କୁହାଯାଏ ପିଲ୍, ପିଲ୍। ଅଟା ଦଳିବା ବା ଅଟା ଚକଟିବାକୁ ଇଂଲିଶରେ କହିବା ଆମେ ନିଡ୍, ନିଡ୍। ଭାଜିବା, ଯୋଉଟାକି ତେଲରେ ଭାଜିବା, ଯେମିତି ମୁଁ ପୂର୍ବରୁ କହିଥିଲି। ଏକ୍ଜାମ୍ପଲ, ମାଛ ଭାଜିବା, ଶାଗ ଭାଜିବା, କୋବି ଭାଜିବା, ଏଇସବୁ ଭାଜିବାକୁ ଇଂଲିଶରେ ଆମେ କହିବା ଫ୍ରାଇ, ଫ୍ରାଇ। ଧୋଇବା, ଯେମିତିକି ଆମର ଚାଉଳ, ପରିବା ଏସବୁ ଧୋଇ ସାରିଲା ପରେ ରୋଷେଇ କରାହୁଏ, ତେବେ ଧୋଇବାକୁ ଇଂଲିଶରେ ଆମେ କହିବା ୱାଶ୍, ୱାଶ୍। ସେକିବା, ଏକ୍ଜାମ୍ପଲ, ରୁଟି ସେକା ହୁଏ, ତେବେ ଏହି ସେକିବାକୁ ଇଂଲିଶରେ ଆମେ କହିବା ବେକ୍, ବେକ୍। ଗୋଳେଇବା, ଆପଣମାନେ ଦେଖିଥିବେ କ୍ଷୀରି ବନାଉଥିବା ସମୟରେ ମଝିରେ ମଝିରେ ଗୋଳେଇବାକୁ ପଡ଼େ, କାରଣ ଏଇଟା ତଳୁ ଲାଗିଯାଏ। ସେଇ ଯୋଉ ଗୋଳେଇବା ପ୍ରୋସେସକୁ ଇଂଲିଶରେ ଆମେ କହିବା ଷ୍ଟର, ଷ୍ଟର। ଚିପୁଡ଼ିବା, ଯେମିତିକି ଲେମ୍ବୁକୁ ଚିପୁଡ଼ା ଯାଏ, ତେବେ ଏହି ଚିପୁଡ଼ିବାକୁ ଇଂଲିଶରେ ଆମେ କହିବା ସ୍କୁଇଜ୍, ସ୍କୁଇଜ୍। ଲେଉଟାଇବା, ଯେମିତିକି ଭଜା ଭାଜୁଥିବା ସମୟରେ ଗୋଟେ ସାଇଡ୍ ହେଇଗଲା ପରେ ଆଉ ଗୋଟେ ସାଇଡ୍କୁ ଲେଉଟା ଯାଏ, ତେବେ ଏହି ଲେଉଟାଇବାକୁ ଇଂଲିଶରେ ଆମେ କହିବା ଫ୍ଲିପ୍, ଫ୍ଲିପ୍। ଡୁବାଇବା, ଯେମିତିକି ଆପଣମାନେ ଦେଖିଥିବେ ଜିଲାପିକୁ ଛାଣି ସାରିବା ପରେ ତାକୁ ଶିରାରେ ଡୁବେଇକି ରଖା ହୁଏ, ତେବେ ଏହି ଡୁବେଇବାକୁ ଇଂଲିଶରେ କୁହାଯାଏ ଡିପ୍, ଡିପ୍। ଦହି ଜମେଇବା, ଦହି ଜମେଇବାକୁ ଇଂଲିଶରେ ଆମେ କହିବା ସେଟ୍, ସେଟ୍। ଦହି ମନ୍ଥିବା ବା ଦହିରୁ ଲହୁଣୀ ବାହାର କରିବା ପ୍ରୋସେସକୁ ଇଂଲିଶରେ ଆମେ କହିବା ଚର୍ନ, ଚର୍ନ। ଫେଣ୍ଟିବା, ଏକ୍ଜାମ୍ପଲ, ଆପଣମାନେ ଦେଖିଥିବେ ଅଣ୍ଡା କିମ୍ବା କେକ୍ର କ୍ରିମ୍କୁ ଫେଣ୍ଟିବାକୁ ପଡ଼େ, ତେବେ ଏହି ଫେଣ୍ଟିବା ପ୍ରୋସେସକୁ ଆମେ ଇଂଲିଶରେ କହିବା ୱିସ୍କ, ୱିସ୍କ। ମାପିବା, ଆମେ ରୋଷେଇ କରିବା ସମୟରେ ସବୁ ଜିନିଷ ମାପିକି ରୋଷେଇ କରିଥାଉ, ତେବେ ଏହି ମାପିବା ପ୍ରୋସେସକୁ ଇଂଲିଶରେ ଆମେ କହିବା measure or weigh, measure or weigh. ଛାଣିବା, ଯେମିତିକି କ୍ଷୀର କିମ୍ବା ଚାକୁ ଛଣା ହୁଏ, ସେଇ ପ୍ରୋସେସକୁ ଇଂଲିଶରେ ଆମେ କହିବା ଷ୍ଟ୍ରେନ୍, ଷ୍ଟ୍ରେନ୍। ଗୁଣ୍ଡ ଗୁଣ୍ଡ କରି କାଟିବା, ଯେମିତିକି ଗାଜର ହାଲୁଆ ପାଇଁ ଗାଜରକୁ ଗୁଣ୍ଡ ଗୁଣ୍ଡ କରି କଟା ହୁଏ, ସେଇ ଗୁଣ୍ଡ କାଟିବା ପ୍ରୋସେସକୁ ଇଂଲିଶରେ ଆମେ କହିବା ଗ୍ରେଟ୍, ଗ୍ରେଟ୍। ଛୁଙ୍କ କରିବା, ଯେମିତିକି ତେଲରେ ପଞ୍ଚ ଫୁଟଣ ଦିଆ ହେଇକି ଛୁଙ୍କ ମରା ହୁଏ, ତେବେ ଏଇ ଛୁଙ୍କ କରିବାକୁ ଇଂଲିଶରେ ଆମେ କହିବା ସିଜନ, ସିଜନ।
କୌଣସି ଜିନିଷକୁ ଗରମ କରିବା କିମ୍ବା ସିଝେଇବାକୁ ଇଂଲିଶରେ ଆମେ କହିବା ବଏଲ୍। ଏକ୍ଜାମ୍ପଲ୍, ପାଣି ଗରମ କରିବା, କ୍ଷୀର ଗରମ କରିବା କିମ୍ବା ଅଣ୍ଡା ସିଝେଇବା, ଏସବୁ ଜାଗାରେ ଆପଣମାନେ ବଏଲ୍ ୱାର୍ଡର ୟୁଜ୍ କରିବେ। ରୋଷେଇ। ରୋଷେଇକୁ ଇଂଲିଶରେ ଆମେ କହିବା କୁକ୍, କୁକ୍। ଘାଣ୍ଟିବା। ଯେମିତିକି ଆପଣମାନେ ଦେଖିଥିବେ, ସରବତ ବନେଇବା ସମୟରେ ଚିନିକୁ ପାଣିରେ ଘଣ୍ଟାଯାଏ। ତେବେ ଏହି ଘାଣ୍ଟିବା ପ୍ରୋସେସକୁ ଇଂଲିଶରେ ଆମେ କହିବା ମିକ୍ସ, ମିକ୍ସ। ମିଳେଇ ଯିବା। ଆପଣମାନେ ଦେଖିଥିବେ, ସରବତ ବନେଇବା ସମୟରେ ଚିନିଟାକୁ ପୁରା ମିଳେଇବାକୁ ପଡ଼େ ପାଣି ସହିତ। ତେବେ ଏଇ ମିଳେଇ ଯିବା ପ୍ରୋସେସକୁ ଇଂଲିଶରେ ଆମେ କହିବା ଡିଜଲ୍ଭ, ଡିଜଲ୍ଭ। ବାଟିବା କିମ୍ବା ଚୁରିବା। ମନେ ରଖନ୍ତୁ, ବାଟିବା କିମ୍ବା ଚୁରିବା ଏଇ ଦୁଇଟି ଯାକ କାମ ସମୟରେ ଆମେ ଲଗେଇବା ଗ୍ରାଇଣ୍ଡ। ଏକ୍ଜାମ୍ପଲ୍, ମସଲା ବାଟିବା କିମ୍ବା ଚୁନା ଚୁରିବା, ଏଇ ଦୁଇଟି ଯାକ କାମ ପାଖରେ ଆମକୁ ଗ୍ରାଇଣ୍ଡର ୱାର୍ଡ ୟୁଜ୍ କରିବାକୁ ପଡ଼ିବ। ଛିଞ୍ଚିବା। ଏକ୍ଜାମ୍ପଲ୍, ରୁଟି ବନାଉଥିବା ସମୟରେ ରୁଟି ବେଲିବା ପାଇଁ ରୁଟିରେ ଯେମିତି ଅଟା ଛିଞ୍ଚା ହୁଏ କିମ୍ବା କେକ୍, ଆଇସ୍କ୍ରିମ୍ ଉପରେ ଯେମିତି କାରାମେଲର ଛୋଟ ଛୋଟ ଦାନା ଛିଞ୍ଚା ହେଇକି ରହିଥାଏ, ତେବେ ଏଇ ଛିଞ୍ଚିବା ପ୍ରୋସେସକୁ ଇଂଲିଶରେ ଆମେ କହିବା ସ୍ପ୍ରିଙ୍କଲ, ସ୍ପ୍ରିଙ୍କଲ। ସଜେଇବା। ଖାଇବାକୁ ଯଦି ଆପଣମାନେ ଗୋଟେ ଲୋକକୁ ସୁନ୍ଦର ଭାବରେ ସଜେଇକି ପରସୁଛନ୍ତି, ତେବେ ତାର ଭୋକ ଆଉ ଖାଇବାର ଇଚ୍ଛା ଡବଲ ହେଇଯିବ। ତେବେ ଏଇ ସଜେଇବା ପ୍ରୋସେସକୁ ଇଂଲିଶରେ ଆମେ କହିବା ଗାର୍ନିସ୍, ଗାର୍ନିସ୍। ଭର୍ତ୍ତା କରିବା କିମ୍ବା ପାଗ କରିବା। ଓଡ଼ିଆମାନେ ଆପଣମାନେ ଜାଣିଥିବେ, ଭର୍ତ୍ତା ତ ଆମର କମ୍ପଲସରି। ଆଳୁ ଭର୍ତ୍ତା, ଟମାଟୋ, ଆଳୁ, ବାଇଗଣର ଯେଉଁ ପାଗ କରାହୁଏ, ସେଇ ସବୁ ଜିନିଷକୁ ଇଂଲିଶରେ ଆମେ କହିବା ମ୍ୟାସ୍, ମ୍ୟାସ୍। କୁଟିବା ବା ଗୁଣ୍ଡ କରିବା। ଯେମିତିକି ଜିରା ଲଙ୍କା ଗୁଣ୍ଡ ହୋଇଥାଏ, ହଳଦୀ ଗୁଣ୍ଡ ହୋଇଥାଏ, ତ ଏଇ ପ୍ରୋସେସକୁ ଇଂଲିଶରେ ଆମେ କହିବା ଟାମ୍ପ, ଟାମ୍ପ। ଆପଣମାନେ ଜାଣିଥିବେ, ଖାଇବା ରୋଷେଇ ସରିଗଲା ପରେ ବଢ଼ାଯାଏ କିମ୍ବା ପରସାଯାଏ। ତେବେ ଏଇ ବାଢ଼ିବା ଆଉ ପରସିବା ପ୍ରୋସେସକୁ ଇଂଲିଶରେ ଆମେ କହିବା ସର୍ଭ, ସର୍ଭ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ସବୁଦିନ ଭଳି ଆଜି ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଆଜିର ପ୍ରଶ୍ନଟିକୁ ଶୁଣି ରଖନ୍ତୁ। ଫେଣ୍ଟିବା ଏବଂ ଛୁଙ୍କ କରିବାକୁ ଇଂଲିଶରେ କ'ଣ କୁହାଯାଏ? ଫେଣ୍ଟିବା ଏବଂ ଛୁଙ୍କ କରିବାକୁ ଇଂଲିଶରେ କ'ଣ କୁହାଯାଏ, ତାର ଉତ୍ତର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଯିବେ ଆଉ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ତାକି ସେମାନଙ୍କର ମଧ୍ୟ ଇଂଲିଶର ନଲେଜ ବଢ଼ିଯାଉ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଜାଣିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ପଡ଼ିବ। So that's it, friends. We'll be meeting in our next video. Till then, bye bye. Take care. Thanks for watching my video.